ଆଇପିଏଲ୍ରେ ଗୁଜରାଟ ଟିମ୍ ଛାଡ଼ିବେ ହାର୍ଦିକ ପାଣ୍ଡ୍ୟା। ଗୁଜରାଟ ଛାଡ଼ି ମୁମ୍ବାଇ ଟିମକୁ ଫେରିବେ ପାଣ୍ଡ୍ୟା। ରୋହିତଙ୍କ ଚାଲିଯିବ କି ଅଧିନାୟକ ପଦ? ଆଇପିଏଲ୍ 2024ରେ କ୍ରେଜ୍ର କୌଣସି ଅଭାବ ରହିବ ନାହିଁ। ଅନେକ ଦଳର ବଡ଼ ଖେଳାଳି ଆଇପିଏଲ୍ରେ ଅଦଳ ବଦଳ ଆରମ୍ଭ କରିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର ଲକ୍ଷ୍ନୌ ସୁପର ଜାୟାଣ୍ଟମାନଙ୍କୁ ବିଦାୟ ଜଣାଇ ପୁଣି ତାଙ୍କ ପୁରୁଣା ଦଳ କୋଲକାତା ନାଇଟ୍ ରାଇଡର୍ସରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦିକ ପାଣ୍ଡ୍ୟା ମଧ୍ୟ ଦଳ ପରିବର୍ତ୍ତନ ପାଇଁ ଆଲୋଚନା କରୁଛନ୍ତି। କୁହାଯାଉଛି ଯେ ହାର୍ଦିକ ପାଣ୍ଡ୍ୟା ଚଳିତ ବର୍ଷରେ ଆଇପିଏଲ୍ ସିଜନରେ ପୁଣି ଥରେ ତାଙ୍କ ପୁରୁଣା ଦଳ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗୁଜରାଟ ଟାଇଟନ୍ସ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ପୁଣି ଥରେ ତାଙ୍କ ପୁରୁଣା ଦଳ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇପାରନ୍ତି ବୋଲି ଦାବି କରାଯାଉଛି। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦିଅନ୍ତି, ତେବେ ସେହି ଦଳରେ ଅଧିନାୟକ ନା ଖେଳାଳି ଭାବରେ ଯୋଗ ଦେବେ? ହାର୍ଦିକ ପାଣ୍ଡ୍ୟା 2 ବର୍ଷ ଧରି ଗୁଜରାଟ ଟାଇଟନ୍ସର ଅଧିନାୟକ ରହିଆସିଛନ୍ତି। ସେ ମଧ୍ୟ ଜଣେ ସଫଳ ଅଧିନାୟକ ଥିଲେ। ଦୁଇଟି ସିଜନରେ ଅଧିନାୟକତ୍ୱ କରି ସେ ଗୋଟିଏ ସିଜନରେ ନିଜ ଦଳକୁ ଟାଇଟଲ ଜିତାଇଥିଲେ। ରୋହିତଙ୍କଠାରୁ ଅଧିନାୟକତ୍ୱ ଛଡ଼ାଇ ନିଆଯିବ କି? କହି ରଖିବୁ ଯେ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବା ପରେ ମଧ୍ୟ ରୋହିତ ଶର୍ମା ଏମ୍ଆଇର ଅଧିନାୟକ ରହିବେ। କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାର୍ଦିକକୁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳିବାକୁ ପଡ଼ିବ। କିନ୍ତୁ ଯେତେବେଳେ ରୋହିତ ଶର୍ମା କ୍ରିକେଟରୁ ଅବସର ନେବେ, ସେତେବେଳେ ରୋହିତଙ୍କ ପରେ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ଦିଆଯିବ। ତେବେ ଏହି ଖବରର ସତ୍ୟତା ବିଷୟରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ମିଳିନାହିଁ। ଏଭଳି ପରିସ୍ଥିତିରେ ରିପୋର୍ଟଗୁଡ଼ିକରେ ଦାବିରେ କେତେ ସତ୍ୟତା ଅଛି, ତାହା ଆଗାମୀ ସମୟରେ ଜଣାପଡ଼ିବ।